ସିଗ୍ନାଲ ତ୍ରୁଟି ଯୋଗୁଁ ବିଜୟନଗରମରେ ଦୁର୍ଘଟଣା। ବାହାନଗା ଦୁର୍ଘଟଣା ପରେ ରେଳମନ୍ତ୍ରୀ କରିଥିବା ଏସ୍ଓପି କଥା କହି ଘେରିଲା କଂଗ୍ରେସ। ପ୍ରଶାସନିକ ଅବହେଳାରୁ ହୋଇଛି ଦୁର୍ଘଟଣା। ପ୍ରଚାରରେ ମାତିଛନ୍ତି ମନ୍ତ୍ରୀ, ଇସ୍ତଫା ଦାବି କଲା ପିସିସି। ଦୁର୍ଘଟଣା ପଛରେ ରହିଛି ମନୁଷ୍ୟକୃତ ତ୍ରୁଟି। ରେଲୱେର ପ୍ରାଥମିକ ତଦନ୍ତ ପରେ ବିଜୟନଗରମ ପ୍ରଶାସନର ସୂଚନା। କହିଲା, ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ପାଇଁ ଘଟିଛି ଦୁର୍ଘଟଣା। ବିଜୟନଗରମ ଟ୍ରେନ୍ ଦୁର୍ଘଟଣାରେ ମୃତ ସଂଖ୍ୟା 14କୁ ବୃଦ୍ଧି। 14 ମୃତକଙ୍କ ମଧ୍ୟରୁ ମିଳିଲା 11 ଜଣଙ୍କର ପରିଚୟ। ମୃତକଙ୍କ ମଧ୍ୟରେ 9 ପୁରୁଷ, 2 ମହିଳା। ମୃତକଙ୍କର ପରିବାର ଏବଂ ଆହତଙ୍କୁ କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କର ଅନୁକମ୍ପାମୂଳକ ସହାୟତା ଘୋଷଣା। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅପରାହ୍ନ 4ଟା ସୁଦ୍ଧା ସରିବ ଟ୍ରାକ୍ ମରାମତି କାମ। 45ଟି ଟ୍ରେନ୍ ବାତିଲ, 26ଟି ଟ୍ରେନ୍ରେ ଗତିପଥ ପରିବର୍ତ୍ତନ। ରେଲୱେ ଅଧିକାରୀଙ୍କର ସୂଚନା, ସନ୍ଧ୍ୟା ସୁଦ୍ଧା ଗଡ଼ିବ ଟ୍ରେନ୍। କଳାକାର କଳି ଆଗକୁ ନ ବଢ଼ୁ, ମନୋଜ ମିଶ୍ରଙ୍କୁ ଅରିନ୍ଦମ ରାୟଙ୍କର ଅପିଲ। ସମାଧାନ ପୂର୍ବରୁ ଦୁଇଟି ସର୍ତ୍ତ ରଖିଲେ ମନୋଜ। କହିଲେ, ପୁଣି ଥରେ ସବୁ ହଲ୍ରେ ରିଲିଜ୍ ହେଉ ମାଇଣ୍ଡ ଗେମ୍, ଉଚ୍ଛେଦ ହେଉ ବାସନ୍ତ। ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ ପରିବାର ସହିତ ପୁରୀ ଯାଇ ଶ୍ରୀଜୀଉଙ୍କର ଦର୍ଶନ କଲେ ରଘୁବର ଦାସ। କହିଲେ, ଓଡ଼ିଶାର ବିକାଶକୁ ଦେବେ ପ୍ରାଥମିକତା। ଆସନ୍ତାକାଲି ଶ୍ରୀଲିଙ୍ଗରାଜଙ୍କର ଦର୍ଶନ ପରେ ପଦ ଓ ଗୋପନୀୟତାର ନେବେ ଶପଥ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ନଭେମ୍ବର 5 ତାରିଖ ଯାଏଁ ଚାଲିବ ସଚେତନତା ସପ୍ତାହ। ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ।